କହିଲା।
ଆଲିଙ୍ଗନ କରି ପକେଇଲେ କିଛି ତୁଣ୍ଡରୁ ବାହାରି ଆସେ।
କହିଛି।
ତୋ ସ୍ତ୍ରୀ ସେମିତି କିଛି କହିଛି କି?
କହିଛି।
କଣ କହିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଟିକେ ଶୁଣ, ତୁ ଏବେ କହୁଥିଲୁ ସମସ୍ତଙ୍କର ସମ୍ମୁଖରେ ତୋ ସ୍ତ୍ରୀର ଏକମାତ୍ର ସ୍ୱାମୀ ହେଉଛୁ ତୁ, ଆଉ କେହି ନାହାନ୍ତି ନା। ଅରେ ତୁ ତା ପାଖରେ ଅଛୁ, ଗୋଟେ ସ୍ତମ୍ଭଟାକୁ ଆଲିଙ୍ଗନ କରି କହିଲା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ? ହଁ।
କାହାକୁ କହିଲା?
କାହିଁକି କହିଲା? ରୁହ ମ, ରୁହ। ଦେଖନ୍ତୁ ସାରେ, ନାରୀ ମାନଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ। ଯଦି ଲୋକ ଗହଳି କଥା କହୁଛି, ତାର ଯଦି ବୁଦ୍ଧି ସାଧି ଥାନ୍ତା, ସେ ଜାଣିପାରୁଥାନ୍ତା କିରେ ମୋ ସ୍ୱାମୀ ତ ମୋ ପଛରେ ଅଛି, ମୁଁ କାହାକୁ ସ୍ୱାମୀ ବୋଲି ଡାକିବି। ସାର୍, ଏଇନା ଭାଗବତ ପଢୁଥିଲେ ପରା, ଭାଗବତରେ ଲେଖା ନାହିଁ ଆଉ ସ୍ୱଭାବେ ନାରୀ ଜନ୍ମ ପାଇ,
କଣ? ଆରେ ସ୍ୱଭାବେ ନାରୀ ଜନ୍ମ ପାଇ,
ସ୍ୱଭାବେ ନାରୀ ଜନ୍ମ ପାଇ,
ଏଇ ସ୍ୱଭାବେ ନାରୀ ଜନ୍ମ ପାଇ,
ଆଉ ବେଦ ପୁରାଣ ନ ପଢାଇ,
ଏ ବେଦ ପୁରାଣ ନ ପଢ଼ଇ। ତମର ଏମିତିଆ କାଟଣ ନଥାଉ ପରା।
ହଉଛି ପାଲା।
ହଁ, ବାସ୍ତବିକ କଥା। ମାଇପି ଲୋକ ତ ବୁଦ୍ଧି ସୁଦ୍ଧି ନାହିଁ, କହୁ କହୁ କହିଦେଲା। ଆଚ୍ଛା, ତୁ ଆଲିଙ୍ଗନ କରିଛୁ?
ସାର୍, ମୁଁ ଗାଳି ଗଲି।
ତୁ କଣ କହିଲୁ?
ମୁଁ କହିଲି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ତୁ କାହାକୁ କହିଲୁ? ତୁ ଏବେ କହୁଥିଲୁ, ମୁଁ ଯେତେବେଳେ କହିଲି ଜଗତ ନାରୀମୟ ଜଣେ ପୁରୁଷ, ତୁ କହିଲୁ ଏକା ପୁରୁଷ ହେଉଛି ମୁଁ।
ହଁ, ମୁଁ
ଆରେ ତୁ ତ ପୁରୁଷ ସମସ୍ତଙ୍କ ଉପରେ, ତୁ ସେଠାରେ କାହାକୁ କହିଲୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ?
ଦେଖନ୍ତୁ ସାରେ, କେତେ ବାଟରୁ ପଥ ଶ୍ରମ କରିକି ଆମ ପରିବାର ସହ ଆମେ ଆସିଛୁ ସ୍ୱାମୀ ସ୍ତ୍ରୀ ହେଇକି।
ହଁ,
ମୋ ସ୍ତ୍ରୀ ଯେତେବେଳେ କହିଲାନି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ବାପା ମୁଁ ଯଦି କଣ ନ କହୁଛି, ଘରକୁ ଯେମିତି ଯିବ ମୋ ସାଥିରେ କଳି ଲଗେଇବ, ଯୋଗ ନିଛାରେ କହ ମୁଁ ଏଇଆ କହିଲି, ତୁ କିଆ କହିଲୁନୁ, ତା ମୋ ସିଆଡ଼େ ମୁଁ ଇଆ।
ଆରେ ଖାଇବା ପିଇବା ସବୁ ବନ୍ଦ।
ସବୁ ତ ବନ୍ଦ ଆଉ।
ତାହେଲେ ଏଇଥିରୁ ଜଣା ପଡିଲା ତୁ ସ୍ତ୍ରୀ ବୋଲିଆଟା।
ହଁ, ମୁଁ ଏକୁଟିଆ।
ତୋ ନିଜ କଥା କୁହ ମ।
ସମସ୍ତେ ନା, ମୁଁ ଏକୁଟିଆ।
ସମସ୍ତେ।
ଆଉ କଣ
ଚଳେଇ, ତୁ ଯାହା କହିଛୁ ଠିକ କହିଛୁ।
ମାନେ ଠିକ ଅଛି।
ତୋ ସ୍ତ୍ରୀ ଯାହା କହିଛି ଠିକ କହିଛି। ଏମିତି ଗୋଟିଏ ଦାଣ୍ଡ, ପବିତ୍ର ଦାଣ୍ଡ, ପାପି ତାପି ମୁନି ଋଷି ଯେ ବ୍ୟକ୍ତି ଏ ବଡ ଦାଣ୍ଡର ପଦ ସ୍ପର୍ଶ କରିବ, ସବୁ ପାପ ଧୌତ ହୋଇଯାଏ, ନିବାରଣ ହୋଇଯାଏ, ଅନ୍ତିମ ସମୟରେ ବୈକୁଣ୍ଠ ପ୍ରାପ୍ତି ହୋଇଯାଏ।
ବାସ୍, ୟେସ୍, ହଁ, ୟେସ୍, ହଁ, ହଁ,
ପୁରୀ ସହର ଭଳି ପୁରୀ ଆଉ ଏ ସଂସାରରେ ନାହିଁ ରେ।
ନା, ହଁ, ସବୁ ଆଶ୍ଚର୍ଯ୍ୟ ଜିନିଷ।
ଜଗତର ନାଥ ଆମର ବଡ ଠାକୁର ବସିଛନ୍ତି। ଯିଏ ପୁରୁଷ, ଯିଏ ସମସ୍ତଙ୍କୁ ସୃଷ୍ଟି କରିବା ବାଲା।
ହଁ, ଏ କଣ କଣ ସୃଷ୍ଟି କରିପାରେ
ପୁରୁଷ କିଏ ସେ? କଣ କଣ ସେ ସୃଷ୍ଟି କରିପାରେ? ଆପଣମାନଙ୍କର କବି ଲେଖିଲେ ରାମକୃଷ୍ଣ ନନ୍ଦ ବହିର ସାହିତ୍ୟ ଶୋଭା ବୋଲେ, ଧନ୍ୟ ଈଶ୍ୱର ତୁମ ବୁଦ୍ଧି କୌଶଳ,
ବହି।
ବୁଦ୍ଧି କୌଶଳ, ବୁଦ୍ଧି କୌଶଳ,
କରି ରଚିଲ ମେଘ ବାୟୁ
ଲା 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 ଲା।
କରି ରଚିଲ ପ୍ରଭୁ ବରଷାର।
ଧାରା ହେ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ଲା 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 ଲା।
ବୋଲେ ଧନ୍ୟ ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ରଚିଲ ମେଘ
ବାୟୁ ଜଳ ସ୍ଥଳ।
ଗଢିଛି କିଏ ସେ?
ସେଇ ପୁରୁଷ।
ଆମେ କେହି ଗଢି ପାରିବାନି।
ନା ହେ ପାୱାର କାହିଁ?
ନା।
ଆକାଶରେ ଖଞ୍ଜି କଲ କୋଟି କୋଟି ତାରା, ଆକାଶର କୋଟି କୋଟି ତାରାକୁ ତୁମେ ଖଞ୍ଜିଛ ପ୍ରଭୁ, ବର୍ଷାର ଧାରାକୁ ତୁମେ ଦେଇଛ ପ୍ରଭୁ, ଆମେ ଚାହିଁଲେ କେହି ଦେଇପାରିବୁ ନାହିଁ।
ସେଇ ପୁରୁଷ, ସେଇ ପୁରୁଷ। ହଁ ହଁ, ନା।
ହେଲେ ପ୍ରଜାପତି ଦେହେ ଦେଲ ଟୋପି ଟୋପି,
ସୀତା ହେ ଟୋପି ଟୋପି ସୀତା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା। ଲା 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 ରେ ଲା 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 ରେ ଲା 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 ରେ ଲା।
ପ୍ରଜାପତି ଦେହେ ଦେଲ ଟୋପି ଟୋପି ଚିତା।
ଚିତା
ଟିକିଏ ପ୍ରଜାପତି ପୃଷ୍ଠ ଭାଗରେ ସୁନ୍ଦର ଭାବରେ ଚିତ୍ର ଅଙ୍କା ହୋଇଛି।
କହିଛି
କିଏ ସେ କରିଛି?
ତାକୁ ଚିତ୍ରକାର କରିଛି।
ଆଉ କଣ?
ଆରେ ସେଇ ପ୍ରଭୁ କରିଛନ୍ତି।
ଆମେ ଚାହିଁଲେ କରିପାରିବା?
ନା।
କରିପାରିବାନି। ଆଖୁ ଗଛରେ ରଖିଲ କେତେ ମିଠା ରସ, କଅଁଳା ପିଲାର ମୁଖେ ଫୁଟାଇଲ ହସ।
ହସ।
ଦେଇଛି କିଏ ସେ?
ସେଇଆ।
ସେଇ ପୁରୁଷ ଜଣକ ଦେଇଛି, ଯିଏ ଜଗତରେ ଜଣେ ପୁରୁଷ।
ସୁଗାର ମିଳିଗଲା। ହଁ।
ମୁଁ କହିଛି, ସେ ପୁରୁଷ ଜଣକ କିଏ ସେ?
ସେଇ ଜଣ।
ନା ଜଗତର ନାଥ ଜଗନ୍ନାଥ, ଯିଏ ସମସ୍ତଙ୍କୁ ସୃଷ୍ଟି କରିବା ବାଲା। କଲେ ମୁଁ ହିଁ ଜଗତ ତୁ ହିଁ ନାଥ।
ଆରେ ମୁଁ ହିଁ ଜଗତ ତୁ ହିଁ ନାଥ।
ମୁଁ ହିଁ ଜଗତ ତୁ ହିଁ ନାଥ।
ଆରେ ମୁଁ ହିଁ ଜଗତ ତୁ ହିଁ ନାଥ।
ଲାଗି ତୁମେ ଜଗନ୍ନାଥ।
ଆରେ ସେ ଲାଗି ତୁମେ ଜଗନ୍ନାଥ।
ବୋଲେ ମୁଁ ହିଁ ଜଗତ ତୁ ହିଁ ନାଥ।
ମାନେ
ଜଗତ ଅଛି ବୋଲି ତୁ ନାଥ ବୋଲାଉଛୁ।
ତୋତେ
ଯଦି ଜଗତ ନଥାନ୍ତା ତତେ ନାଥ କିଏ ସେ କୁହନ୍ତା?
ତତେ ନାଥ ବୋଲି କିଏ କହନ୍ତା?
ଜଗତର ନାଥ ଜଗନ୍ନାଥ, ଯିଏ ସମସ୍ତଙ୍କୁ ସୃଷ୍ଟି କରିପାରେ, ଯିଏ ସବୁ ମୂଳର କାରଣ, ଯାହାର ନିର୍ଦ୍ଦେଶରେ ବୃକ୍ଷର ପତ୍ର ଝଡ଼ି ପାରେନା। ଚୈତନ୍ୟ ଚରିତାମୃତର ସୁନ୍ଦର ଭାବରେ କବି କହିଲେ, କଲେ କଲାଇ ଈଶ୍ୱର କୃଷ୍ଣ ବୋଲେ ଯାର ଜଇଛେ ନ ଚାୟ ସେ ଇଛେ
କରେ।
ଯାର ଜଇଛେ ନ ଚାୟ ସେ ତଇଛେ କରେ ନୃତ୍ୟ। ସିଏ ଯାହାକୁ ଯେମିତି ନଚାଇବ ସେ ସେମିତି ନାଚିବ, ଯିଏ ଯାହାକୁ ଯେମିତି କୁହାଇବ ସେ ସେମିତି କହିବ। ତାହେଲେ ବାବୁରେ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେଇ ବିଶ୍ୱର ଠାକୁର, ସେ ସଂସାରର ଠାକୁର, ଯିଏ ସମସ୍ତଙ୍କର ସୁଖକାରୀ ଠାକୁର, ସେ ପ୍ରଭୁ ଜଗନ୍ନାଥ। ଏବଂ ମୋର ସଭାସଭ୍ୟ ପଣ୍ଡିତ ମାନଙ୍କର, ବାଳ ବୃଦ୍ଧା ମାନଙ୍କର, ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାଉସୀ ମାନଙ୍କର, ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସଂସ୍କୃତ ପ୍ରେମୀ, ଭାଗବତ ପ୍ରେମୀ ମୋର ବନ୍ଧୁ ମାନଙ୍କର, ଆଗାନ୍ତିକ ଭବିଷ୍ୟତର କୁନାକୁନି ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁ ମାନଙ୍କର, ଅନୁଷ୍ଠାନଟିକୁ ଗଢ଼ିଥିବା ନିରଞ୍ଜନ ବାବୁଙ୍କର ଏବଂ ପରିବାର ବର୍ଗ ସମସ୍ତଙ୍କର ନାରାୟଣ ମଙ୍ଗଳ ଧ୍ୟାନ କରନ୍ତୁ। ସର୍ବଦିନ ପାଇଁ ଅନୁଷ୍ଠାନଟି ଦୀର୍ଘଜୀବୀ ହୋଇଥାଉ।
ହରି।
ଜୟ ଜଗନ୍ନାଥ। କାଳିଆ ବିଷଧର ଗଞ୍ଜନ ହେ ନାରାୟଣ, କାଳିଆ ବିଷଧର ଗଞ୍ଜନ ହେ ନାରାୟଣ, କରୁଣା ଉଣା କେଉଁ କାରଣେ ପ୍ରଭୁ ହେ ଶରଣ ମୁଁ ତବ କଞ୍ଜ ଚରଣେ। ପ୍ରଭୁ ହେ ଶରଣ ମୁଁ ତବ କଞ୍ଜ ଚରଣେ। କାଳିଆ ବିଷଧର ଗଞ୍ଜନ ହେ ନାରାୟଣ, କାଳିଆ ବିଷଧର ଗଞ୍ଜନ ହେ ନାରାୟଣ, କରୁଣା ଉଣା କେଉଁ କାରଣେ ପ୍ରଭୁ ହେ ଶରଣ ମୁଁ ତବ କଞ୍ଜ ଚରଣେ। ପ୍ରଭୁ ହେ ଶରଣ ମୁଁ ତବ କଞ୍ଜ ଚରଣେ। କାଳିଆ ବିଷଧର ଗଞ୍ଜନ ହେ ନାରାୟଣ, କରୁଣା ଉଣା କେଉଁ କାରଣେ ପ୍ରଭୁ ହେ ଶରଣ ମୁଁ ତବ କଞ୍ଜ ଚରଣେ। ପ୍ରଭୁ ହେ। ମାତଙ୍ଗ ଲକ୍ଷେ ଯୋଜନେ ଥାଇ, ମାତଙ୍ଗ ଡାକିଲା ଲକ୍ଷେ ଯୋଜନେ ଥାଇ, ମାତଙ୍ଗ ଡାକିଲା ଲକ୍ଷେ ଯୋଜନେ ଥାଇ, ରଥାଙ୍ଗ ପେଚିଲ ତୁମେ ହେ ଭାବଗ୍ରାହୀ, ରଥାଙ୍ଗ ପେଚିଲ ପ୍ରଭୁ, ରଥାଙ୍ଗ ପେଚିଲ ତୁମେ ହେ ଭାବଗ୍ରାହୀ, ରଥାଙ୍ଗ ପେଚିଲ।
ଜୟ ନାରାୟଣ ପତିତ ପାବନ, ଜୟ ଜୟ ନାରାୟଣ ପତିତ ପାବନ, ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ। ପତିତ ପାବନ ବାନା ଉଡ଼େ ଫର
ତମେ ଦି ଜଣ ଯାକ ମାଡ଼ ହବ, ଡାଲି ହାଣ୍ଡି ଫଟେଇବ।
ମାରିବ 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 ବୋପା ମାରିଥିଲା।
ମାରିଲେ କଣ କରିବୁ? ଖାଲି ଦେଖ,
ଖାଲି ଦିହରେ ମୋର ଟିପୁଟା ଲଗେଇ ଦବୁ।
ଟିପୁଟା ଲଗେଇଦେ ଦେଖ।
ୟା ବୋପା ମାରିଥିଲା, ୟା କକା ମାରିଥିଲା, ଖାଲି ମୋ ଦିହରେ ଟିପୁଟା ଲଗେଇ ଦବୁ।
ଏଇଠି। ଏଇଠି।
ଯାଉ ମାରିଛୁ, ଡବଲ ପଡୁଛି, ଡବଲ ପଡୁଛି।
ଏଇଠି।
ସେ ତ ବାରମ୍ବାର ବାଡେଇବାକୁ ଲାଗିଛନ୍ତି। ତୁ ବାଡେଇବୁ, ତୋ ବାପା ବାଡେଇବ, 27 ପୁରୁଷ କାହାକୁ ପଚରା ହଉଛି?
ହଁ। ଆଚ୍ଛା ସାର୍, ସିଏ କାହାକୁ ମାରୁଥିଲା?
ତତେ ମାରୁଛି।
ସିଏ ମତେ ମାରୁଥିଲା ନା ମୋ ପିଠିକି ମାରୁଥିଲା?
ହଁ, କଣ ତୋଠୁ ତୋ ପିଠି ଅଲଗା?
ଅଲଗା ନ ହେଇଥିଲେ କଣ ସେ ପଛରେ ପଡିଥାନ୍ତା? ଏ ପିଠିର କିଛି ମାହାତ୍ମ୍ୟ ରହିଛି।
କଣ ମାହାତ୍ମ୍ୟ ଅଛି?
ଦେଖନ୍ତୁ ସାରେ, 19ଟା ୱାର୍ଡକୁ ନେଇକି ଆମର ହଉଛି ଫତେଗଡ ପଞ୍ଚାୟତ। ପଞ୍ଚାୟତ ଭିତରେ ଯେତେ ନର ନାରାୟଣ ଅଛନ୍ତି, ମଉସା ମାଉସୀ ଭାଇ ଭଉଣୀ ଅଛନ୍ତି, କାହାର ହାତ ଏ ପିଠିରେ ନ ବାଜିଛି ମାନେ ନାହିଁ।
କେଡ଼େ ଗୌରବ କଥା।
କେତେ କ୍ରେଡିଟ ମୋର ଦେଖୁନାହାନ୍ତି
ବହିର ବସାନ୍ତ ଦେଇଛେ,
ଆଜ୍ଞା।
ତାକୁ ସ୍ୱଳ୍ପ ସମୟ ମଧ୍ୟରେ ସମାପ୍ତ କରିବା।
ଘଣ୍ଟାକ ଭିତରେ ଶେଷ କରନ୍ତୁ। ଦେଖନ୍ତୁ ଆମର ପଣ୍ଡିତ ସମାଜ କେମିତି ଚାପ ଚୁପି ହେଇକି ବସିଛନ୍ତି। ଘଣ୍ଟାକ ଭିତରେ ମାନେ ଚିପି ନୁହଁ,
ଚାପ ଚୁପି ହେଇକି ବସିଛନ୍ତି। ଦଳେଇ
କହୁନାହାନ୍ତି।
ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ସୋପାନରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ।
ଏଇ ହଁ,
ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ହେଉଛି ପାଲା।
ପାଲା ପାଲା
ଆମେ ଆଲୋଚନା କରିବେ, ଭଉଣୀ ମୋର ସମାଲୋଚନା କରିବେ,
ଭଉଣୀ ଆମର ପଣ୍ଡିତ ମାନେ
ମୋର ପଣ୍ଡିତ ସମାଜ ପର୍ଯ୍ୟାଲୋଚନା କରିବେ।
ବାସ୍
ତାହେଲେ ବାବୁରେ ବହିର ବସନ୍ତ ଦେଇଛେ, ସର୍ବପ୍ରଥମେ ତାକୁ ଅର୍ଥ କରିବା।
ତାକୁ ଅର୍ଥ କରନ୍ତୁ। ବାସ୍,
ନିଶି ହୋଇଲା ନାଶ,
ହଁ,
ପ୍ରାଚୀ ଦିଶିଲା ସ୍ୱଚ୍ଛ।
ସ୍ୱଚ୍ଛ
ନିଶି ଅର୍ଥ ରାତ୍ର।
ରାତ୍ର ରାତ୍ର,
ନିଶି ହୋଇଲା ନାଶ, ରାତ୍ରଟି ଶେଷ ହୋଇଗଲା।
ହଁ, ମାନେ
ପ୍ରାଚୀ ଦିଶିଲା ସ୍ୱଚ୍ଛ।
ହଁ
ପ୍ରାଚୀ ଅର୍ଥ ପୂର୍ବ ଦିଗ।
ବେଶ,
ପୂର୍ବ ଦିଗ ଉଜ୍ଜଳମୟ ଦେଖାଗଲା ବା ସ୍ୱଚ୍ଛ ନିର୍ମଳ ଦେଖାଗଲା।
ହଁ, କ୍ଲିନ୍ ଆଣ୍ଡ କ୍ଲିନ୍।
ବୋଲେ ଦ୍ୱିଜଗଣ ଜାଗିଲା ନିଦ୍ରା। ଦ୍ୱିଜ, ଦ୍ୱିଜ ଅର୍ଥ ହଉଛି ବ୍ରାହ୍ମଣ, ଦ୍ୱିଜ ଅର୍ଥ ହଉଛି ପକ୍ଷୀ,
ଦ୍ୱିଜ ବେଶ, ପକ୍ଷୀ
ଦ୍ୱିଜ ଅର୍ଥ ହଉଛି ଦାନ୍ତ।
ଦାନ୍ତ,
ଇଏ ସଂସାର ମଧ୍ୟରେ ଯିଏ ଦୁଇଥର ଜନ୍ମ ଲାଭ କରନ୍ତି ତାଙ୍କୁ ହିଁ ଦ୍ୱିଜ କୁହାଯାଏ।
ହଁ, ତାଙ୍କୁ କେମିତିକା ଦୁଇଥର ଜନ୍ମ ଲାଭ କରନ୍ତି ବ୍ରାହ୍ମଣ?
ବ୍ରାହ୍ମଣ ଦୁଇଥର ଜନ୍ମ ଲାଭ କରନ୍ତି।
କେମିତି ଦୁଇଥର?
ପ୍ରଥମ ଥର ଜନ୍ମ ଲାଭ କରିଲେ, ଦ୍ୱିତୀୟ ଥର ତାଙ୍କର ବ୍ରତ ଘର ବା ବଡୁ ଘର ହୁଏ।
ତାପରେ ଦୁଇଥର ଗଲା
ତାପରେ ଦାନ୍ତ,
ଦାନ୍ତ,
ଯିଏକି ପ୍ରଥମ ଦାନ୍ତ ଖସି
କ୍ଷୀରଖିଆ ଦାନ୍ତ ଖସିଲା, ଆଖୁଖିଆ ଦାନ୍ତ ବାହାରିଲା।
ନୂତନ ଦାନ୍ତ ସୃଷ୍ଟି ହୁଏ।
ହଁ
ଆଚ୍ଛା, ଦ୍ୱିଜ ଅର୍ଥ ହଉଛି ପକ୍ଷୀ।
ହଁ, ଦୁଇଥର, ହଁ
ପକ୍ଷୀ ଦୁଇଥର ଜନ୍ମ ଲାଭ କରନ୍ତି। ଥରେ ଅଣ୍ଡା ଦିଏ, ଅଣ୍ଡାରୁ ପକ୍ଷୀ ସୃଷ୍ଟି ହୁଏ।
ହଁ ହଁ ଭାଇ ରୋମା,
ତାହେଲେ ବାବୁରେ ଦ୍ୱିଜ ଦୁଇଥର ଜନ୍ମ ଲାଭ କରନ୍ତି।
ହଁ
ବ୍ରାହ୍ମଣ ମାନେ ପ୍ରଭାତରୁ ଉଠି ପଡ଼ିଲେ, ଉଠି ପଡ଼ି ଦାନ୍ତ ସଫା କରିଲେ।
ବେଶ, ବାସ୍,
ଦ୍ୱିଜ ଅର୍ଥ ହେଉଛି ପକ୍ଷୀ।
ପକ୍ଷୀ
ପକ୍ଷୀ ମାନେ କଳରବ ସୃଷ୍ଟି କରି ଖାଦ୍ୟ ସଂଗ୍ରହ କରିବା ପାଇଁ କାଲି ଆକାଶ ମାର୍ଗରେ ଉଡ଼ିଗଲା। ରାତ୍ରଟି ପାହି ଯାଇଛି।
ରୁହନ୍ତୁ ସାର୍ ଟିକେ ବ୍ରେକ୍।
କୁଳବଧୂ, କୁଳର ଗୃହିଣୀ ମାନେ, କୁଳବଧୂ ମାନେ ଯିଏକି କକ୍ଷରେ କଳସୀକୁ ଧରି ଆନନ୍ଦ ମନରେ, ପ୍ରଫୁଲ୍ଲିତ ମନରେ, ଖୁସି ମନରେ ଚାଲିଛନ୍ତି ଆଜି ସ୍ନାନ କରିବା ପାଇଁ।
ବାସ୍, ହଁ, ଧରି, ବାସ୍ ବାସ୍ ବାସ୍।
ଇଏ ପ୍ରଭାତ ସମୟର ମୃଦୁମଳୟ ପବନ ଦ୍ୱାରା କୁଳବଧୂ ମାନଙ୍କର ଝିନ ପଣତ ପବନର ତାଳେ ତାଳେ ନାଚିବା ପାଇଁ ଲାଗିଛି ନା।
ସାର୍ ଟିକେ ରୁହନ୍ତୁ। ଆଚ୍ଛା ସାର୍,
ହଁ, ଗାୟକ ଗାୟିକା ଆଲୋଚନା କରୁଛନ୍ତି ତିନି ଦ୍ୱିଜ।
ହଁ
ମୋ ଗୁରୁ ମତେ ଶିଖେଇଛନ୍ତି ତିନି ଦ୍ୱିଜ, ଚାରି ଦ୍ୱିଜ ନାହିଁ।
ହଁ, ମୁଁ କହୁଛି ଚାରି ଦିନ ଅଛି।
ଯଦି ଚାରି ଦ୍ୱିଜ ଅଛି, ଇଏ ସମସ୍ତଙ୍କର ସମ୍ମୁଖରେ, ଇଏ ହଉଛି ପୁରୀ ସହର।
ହଁ, ବାସ୍,
ଦ୍ୱିତୀୟରେ ମୁଁ ତତେ ଗୁରୁ ମାନିବି।
ଠିକ ଅଛି।
ଆଗ କୁହ, ଚାରି ଦ୍ୱିଜ କିଏ?
ଦେଖନ୍ତୁ ସାରେ, ଆମର ଯାତ୍ରା ଅଛି, ମହାଯାତ୍ରା, ତୈଳ, ମହାତୈଳ।
ମହାଯାତ୍ରା।
ଆପଣ ଦ୍ୱିଜ କଥା କହିଲେ, ମୁଁ କହୁଛି ମହାଦ୍ୱିଜ, ମାନେ ମହାନ।
ଆରେ ଦ୍ୱିଜ ତ ଦ୍ୱିଜ, ମହାଦ୍ୱିଜ କଣ?
ଅଛି ନା?
ହଁ,
ଆଉ ଆପଣ ଯୋଉ ଦ୍ୱିଜ କଥା କହିଲେ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଇଥର ଜନ୍ମ ଲାଭ କରୁଛନ୍ତି। ମୁଁ ଯୋଉ ଦ୍ୱିଜ କଥା କହିବି, ମହାଦ୍ୱିଜ କଥା କହିବି, ଇଏ ଦିନକୁ ଦୁଇଥର ଜନ୍ମ ଗ୍ରହଣ କରୁଛନ୍ତି।
ଦିନକୁ କେତେ ଥର? ଦିନକୁ ଦୁଇ ଥର।
ହଁ,
ତାହେଲେ ସେଇଥିପାଇଁ ମହାଦ୍ୱିଜ ଆଉ। ଆଚ୍ଛା, ଠିକ ଅଛି, କୁହ ସେ ମହାଦ୍ୱିଜ କିଏ? ଆରେ, ସମସ୍ତଙ୍କୁ ଏ କଣ ଚାହୁଁଛି?
ନାଇଁ, ତମେ କଣ ହାତ ମାରୁଛ? ତମର ଅଛି।
ମୁଁ କାଇଁ ହାତ ମାରିଲିନି କି?
ଆଚ୍ଛା ଭାଇ, କେତେବେଳେ ଚାଞ୍ଚିଥିଲ? ସକାଳେ ଚାଞ୍ଚିଥିଲ, ଏଇନା ହାତ ମାରିଲା ବସିକି ଇଞ୍ଚେ ବାହାରିଛି ନାଇଁ ଦେଖ।
ହଁ, ମଉସା ସକାଳେ ଚାଞ୍ଚିଥିଲେ, ଏବେ ହାତ ମାରିଲେ ଇଞ୍ଚେ।
ମଉସା ନ ଭାଇ ଆମର।
ଭାଇ, ତମେ କେତେବେଳେ ଆସିଲ? ସକାଳେ। ସକାଳେ ହାତ ମାରିଲ, ଇଞ୍ଚେ ବାହାରିଛି ନାଇଁ?
ଇଞ୍ଚେ ଇଞ୍ଚେ।
ହଁ,
ଏବେ
ତୁ ମାନେ କଣ କଣ ଇଞ୍ଚେ?
ମାନେ କହୁନାହାନ୍ତି ମତେ, ମୁଁ କହିବି।
ଆରେ, କଣ ସେଇଟା?
ମହାଦ୍ୱିଜ କାହାକୁ କହନ୍ତି?
ମହାଦ୍ୱିଜ କିଏ ସେ?
ଦାଢି।
ଦାଢି ନା ଦାଢି ମହାଦ୍ୱିଜ। ମୂର୍ଖଟା, ବସ୍ ବସ୍।
ଗୋଳାକୁ ଇଚ୍ଛେ ଗୋଳା କାଛିଲେ ସକାଳୁ ଇଚ୍ଛେ।
ଆଉ
ଆଗ ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାତ୍ରଟି ପାହି ଯାଇଛି।
ହଉ, ଆରମ୍ଭ କର।
ଆପଣମାନଙ୍କର ସମ୍ମୁଖରେ ଦୁଇଟି ବୃକ୍ଷକୁ ନେଇ ଆଜି ଉପସ୍ଥାପନା କରିବି।
କଣ ହେଲା? କଣ ହେଲା ସାରେ?
ଦୁଇଟି ବୃକ୍ଷ।
ନା, ଆପଣ କିଛି ଜାଣିନାହାନ୍ତି କି? ରାମାୟଣ, ମହାଭାରତ, କାବ୍ୟ, କବିତା କେତେ ପଢିଛି। ହଁ, ଦୁଇଟି ବୃକ୍ଷ କଥା ଆଜି ଆଲୋଚନା କରିବେ।
ଆରେ ଦଳେଇ, ପୁରୀ ସହରରେ ପାଲା ଗାଇବେ, ଦିଟା ବୃକ୍ଷ ଗାଇବେ।
କଣ ହେଲା? ହଁ, ସେଇ କଥା କହୁଛି।
ପୁରାଣରେ ସେ ଦୁଇଟି ବୃକ୍ଷ ରହିଛି।
ହଁ, ରହିଛି।
ହଁ, ସେ ପୁରାଣ କଥା ମୁଁ କହିବି।
କଣ କହୁଛନ୍ତି? ହଁ,
ପୁରାଣରେ ଅଛି ଦୁଇଟି ବୃକ୍ଷ।
ଦୁଇଟି ବୃକ୍ଷ।
ସେ ବୃକ୍ଷକୁ ନେଇ ମୁଁ ଉପସ୍ଥାପନା କରିବି।
ହଉ, ଭଲ ହେଲା।
ଯେଉଁ ଦୁଇ ବୃକ୍ଷ ମଧ୍ୟରେ ଚାଲିଥିଲା ସଦାସର୍ବଦା କଳହ, ଦୁଇ ବୃକ୍ଷ ମଧ୍ୟରେ ଚାଲିଥିଲା ସଦାସର୍ବଦା ଗୋଟେ ଦ୍ୱନ୍ଦ୍ୱ, ଦୁଇ ବୃକ୍ଷ ମଧ୍ୟରେ ଚାଲିଥିଲା ସଦାସର୍ବଦା ଗୋଟେ ମତ୍ୟାନ୍ତର।
ହଁ, ଏ ହଁ, ମୁଁ ଜାଣିଛି।
ଚାହିଁଥିଲେ ମଧ୍ୟ ଦୁଇ ବୃକ୍ଷ ମଧ୍ୟରେ ଶାନ୍ତି ସ୍ଥାପନା କରିପାରିନଥିଲେ।
ସାର୍, ଏଇଟା ମୁଁ ଜାଣିଛି,
ତୁ ଜାଣିଛୁ?
ମୁଁ ଏଇଟା ଜାଣିଛି।
କଣ କହିଲୁ?
ଗୋଟିଏ ହଉଛି ବିଛୁଆତି, ଗୋଟିଏ ହଉଛି ବାଇଡଙ୍ଗ।
ତା ଧର୍ମ କଣ, ଆ ଧର୍ମ କଣ?
ଏଇଟା କୁଣ୍ଡେଇ ହବ, ଏଇଟା ଗଲ ଗଲ ହବ।
ପୁଅ, ତୋ ଭାଗ୍ୟରେ ଗୁଡାଏ ମାଡ଼ ଅଛି।
ଦେଖନ୍ତୁ, ମୁଁ
ଆଗ ବସ ବସ, ମୂର୍ଖ। ସେଇ ବୃକ୍ଷ କଥା ମୁଁ କହୁଛି, ସେ ବୃକ୍ଷ ନୁହେଁ ତ, ସେ ଲତା।
ଆଉ ନାଇଁ, ସେଇଟା ଲତା।
ହଁ, ଏ ଯେହେତୁ ଦୁଇ ବୃକ୍ଷ କଥା କହିଛି, ଗୋଟିଏ ବୃକ୍ଷ ହେଲା ବାପା ଯେ କି ଧର୍ମ ବୃକ୍ଷ, ଆଉ ଗୋଟେ ବୃକ୍ଷ ହେଲା ଗର୍ବୀ ବା ଅହଙ୍କାରୀ ବୃକ୍ଷ।
ଧର୍ମ ବୃକ୍ଷ।
ବେଶ।
ଧର୍ମ ବୃକ୍ଷ ହେଲା ପାଣ୍ଡବ ବଂଶ,
ଏ
ଗର୍ବୀ ଅହଙ୍କାରୀ ବୃକ୍ଷ କୌରବ ବଂଶ।
ଏ
ଏ ପାଣ୍ଡବ କୌରବ ମାନେ କେତେବେଳେ କେଉଁ ସମୟରେ ଶାନ୍ତିରେ ରହିପାରିନଥିଲେ।
ନାଇଁ ନାଇଁ, ସୁଖ ଶାନ୍ତିରେ ରହିପାରୁ।
ସଦା ସର୍ବଦା ଚାଲିଥିଲା ଦୁଇ ବଂଶ ମଧ୍ୟରେ ଗୋଟେ ଗୃହ ଦ୍ୱନ୍ଦ୍ୱ। ତାହେଲେ ବାବୁର ଦିନକର ଘଟଣା।
ହଁ, ଟିକିଏ ରୁହନ୍ତୁ ସାରେ। ପାଲା ଗାଇବା, ସନ୍ଧି ମାରିକି ପାଲା ଗାଇବା।
ହଁ
ଖାଦ୍ୟ ଖାଉଛେ, ପାଣି ପିଉଛେ ବାପା, କଣ ପାଇଁ? ସନ୍ଧି ମାରି ହେଇକି ଯିବ। ଇଏ ହଉଛି ବାଦ ପାଲା କଥା। ପାଲା ଗାଇବା ପୁରା ସନ୍ଧି ମାରିକି ନବା, ଆର ଗାୟିକା ସମାଲୋଚନା କରିବାକୁ ନଥିବ। ଆପଣ କହିଲେ ପାଣ୍ଡବ ମାନେ ଗୋଟିଏ ବୃକ୍ଷ, କୌରବ ମାନେ ଗୋଟିଏ ବୃକ୍ଷ।
ହଁ,
ଯଦି ପାଣ୍ଡବ ମାନେ ଗୋଟିଏ ବୃକ୍ଷ ହେଲେ, ଗୋଟିଏ ବୃକ୍ଷ ଦେଖିବାକୁ ହେଲେ ବାପା, ତାର ମୂଳ ଅଛି, ଡାଳ ଅଛି, ପତ୍ର ଅଛି, ଫୁଲ ଅଛି, ଫଳ ଅଛି। ଯଦି ପାଣ୍ଡବ ମାନେ ବୃକ୍ଷ ହେଲେ, ତାର ମୂଳ କିଏ, ଡାଳ କିଏ, ପତ୍ର କିଏ, ଫୁଲ କିଏ, ଫଳ କିଏ, କିଲୋ କିଏ? ଇଏ ହଉଛି ପାଲା।
ଠିକ ଅଛି, ରୁହ। ତାର ବାସ୍ତବିକ କଥା, ଯଦି ପାଣ୍ଡବ ବଂଶ ଗୋଟେ ବୃକ୍ଷ ହେଲେ
ହୁଁ, ବାସ୍,
କୌରବ ବଂଶ ଆଉ ଗୋଟେ ବୃକ୍ଷ। ଗୋଟେ ବୃକ୍ଷ ଦେଖିବା ପାଇଁ ମାଦ୍ରୀ ସୁତೈ ପତ୍ର ପୁଷ୍ପ ସମୃଦ୍ଧେ।
ସମୃଦ୍ଧେ।
ମାଦ୍ରୀ ସୁତ ନକୁଳ ସହଦେବ ପତ୍ର ପୁଷ୍ପ ଫଳ।
ବାସ୍।
ମୂଳମୁ କୃଷ୍ଣ ବ୍ରାହ୍ମଣିଆ ବ୍ରାହ୍ମଣିଆଶ୍ଚ।
ହଁ।
ଇଏ ବିରାଟ ବଡ଼ ବୃକ୍ଷର ମୂଳ ଭାଗ ହେଲେ ସ୍ୱୟଂ ଭଗବାନ କୃଷ୍ଣ ଠାକୁର।
ବାସ୍।
ଇଏ ଗଲା ଧର୍ମ ବୃକ୍ଷ।
ତାପରେ ଗର୍ବୀ।
ଆସିଲା ଗର୍ବୀ ବୃକ୍ଷ ବା ଗୌରବ ବୃକ୍ଷ।
ହଁ, ଅହଙ୍କାରୀ।
ସେଇ କବି ଲେଖିଲେ ରାଜଶେଖର, ବହି ହେଲା ପ୍ରଚଣ୍ଡ ପାଣ୍ଡବ।
ବାସ୍। ଆସୁ।
ଗଲା ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ। ସ୍କନ୍ଦ କର୍ଣ୍ଣ ଶକୁନି ଶସ୍ୟ ଶାଖା। ଦୁଶାସନ ପତ୍ର ପୁଷ୍ପ ସମୃଦ୍ଧି। ଦୃଢ଼ ଧୃତରାଷ୍ଟ୍ର। ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ। ଇଏ ବିରାଟ ବଡ ବୃକ୍ଷର ମୂଳ ଭାଗ ହେଲେ କିଏ ସେ?
ସେ।
ନା ମହାମାନ୍ୟ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ।
ହଁ।
କନା ସ୍କନ୍ଦ କର୍ଣ୍ଣ, ସ୍କନ୍ଦ ଭାଗ ହେଲେ କର୍ଣ୍ଣ। ଶକୁନି ତସ୍ୟ ଶାଖା, ଶାଖା ବା ଡାଳ ହେଲେ ମାମୁଁ ଶକୁନି।
ଶାଖା।
ତାହେଲେ ବାବୁରେ ହଁ ପୁରା ସ୍କନ୍ଦ କର୍ଣ୍ଣ, ସ୍କନ୍ଦ ଭାଗ ହେଲେ କର୍ଣ୍ଣ, ଶକୁନି ଶସ୍ୟ ଶାଖା, ଶାଖା ବା ଡାଳ ହେଲେ ମାମୁଁ ଶକୁନି।
ସ୍କନ୍ଦ ଭାବ କର୍ଣ୍ଣ। ହଁ। ଶାଖା। ଶକୁନି।
ଦୁଶାସନ ପତ୍ର ପୁଷ୍ପ, ଦୁଶାସନ ଏବଂ ଅନ୍ୟ ଭାଇମାନେ ହେଲେ ପତ୍ର ପୁଷ୍ପ ଫଳ।
ବାସ୍।
କହିଲେ ମୂଳ ଦୃଢ଼ ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ମନୀଷୀ ନା କଣ? ସନ୍ଧ୍ୟା ଝିଅର ନାରାୟଣ ମଙ୍ଗଳ ଧ୍ୟାନ କରନ୍ତୁ, ଚଳାପଥକୁ ସୁବିଧା କରନ୍ତୁ, ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, 120 ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସବାରିଷ୍ଟ କଲ୍ୟାଣ କରି ସପରିବାର ନାରାୟଣ ଧ୍ୟାନ କରନ୍ତୁ। ବୋଲନ୍ତୁ ଏକବାର।
ହରି ବୋଲ। ଏ ମା, ଆଉ ଯେ ପଇସା ଦବା କଥା ଧରିକି ତାଙ୍କଠୁ ସବୁ ନେଇ ଆସି ଯା ଯା ଯା।
ହଁ।
ହଁ।
ତାହେଲେ ବାବୁରେ
ହଁ।
ଇଏ ପାଣ୍ଡବ କୌରବ ମାନେ କେତେବେଳେ ସୁଖ ଶାନ୍ତିରେ ରହନ୍ତି?
ଏ କାହିଁକି?
ସଦାସର୍ବଦା ଚାଲିଛି
ହଁ, ଗୃହଦ୍ୱନ୍ଦ୍ୱ।
ଗୋଟେ ଗୃହ ଦ୍ୱନ୍ଦ୍ୱ।
କଣ ସେ ଗୁହ ତୁଣ୍ଡ?
ଗୃହ ଦ୍ୱନ୍ଦ୍ୱ।
ଗୃହ ଗୃହ।
ତାହେଲେ ବାପା ଦିନକର ଘଟଣା ମାଲ ଟିକେ ବହିକୁ ନଜର କରନ୍ତୁ।
ବାସ୍।
ମହାମାନ୍ୟ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ଡାକିଲା ମାମୁଁ ଶକୁନି।
କଣ ଡାକିଲା?
କହିଲା, ମାମୁଁ
ଆମ୍ ଭଣଞ୍ଜା,
ତୁମକୁ ଗୋଟିଏ କଥା କହିବି।
କିରେ ଗୋଟେ କଣ କହିବୁ, ପାଞ୍ଚ ପାଞ୍ଚଟା କଥା କୁହ, ନିର୍ଭୟରେ କୁହ।
ମାମୁଁ, ମୁଁ କହିଲି ମୋ କଥା ରଖିବ ତ?
ଭଣଞ୍ଜା, ନିଶ୍ଚିତ ତୋ କଥା ରଖିବି ଭଣଞ୍ଜା, ନିର୍ଭୟରେ କୁହ।
ମୁଁ ଭାବୁଛି ଭବିଷ୍ୟତର ହସ୍ତିନା କଟକର ସିଂହାସନ ମୁଁ ପ୍ରାପ୍ତ ହୋଇପାରିବି ନାହିଁ।
ଭଣଞ୍ଜା, ତୋ କଥାଟା ମତେ ଭାରି ଗାଡ଼ିଲା। କିରେ ଉଚ୍ଚ ବଂଶରେ ଜନ୍ମ ଗ୍ରହଣ କରିଛୁ, କ୍ଷତ୍ରିୟ କୂଳେ ଜନ୍ମ ଗ୍ରହଣ କରିଛୁ, ବଡ଼ଲୋକିଆ ଘରେ ଜନ୍ମ ଗ୍ରହଣ କରିଛୁ।
କରିଛୁ। ଏ
କଣ ରଖିଆ?
ବଡ ଲଖିଆ।
ଏ ଘିଅ ତୁଣ୍ଡ ଖସି ଯାଉଛି। ଆଉ ତୋର ଯେତିକି ଅଧିକାର ଅଛି, ସେମାନଙ୍କର ମଧ୍ୟ ସେତିକି ଅଧିକାର ଅଛି। ପାଇବୁନି କାହିଁକି? କାରଣଟା କଣ କୁହ।
କାରଣ ହେଉଛି ଡରି ସରେ ନାହିଁ ସଦା ସେ ପାଣ୍ଡବାର, ସଦା ସେ ପାଣ୍ଡବ।
କାହିଁକି ବାପା? ଶକୁନି ଦୁର୍ଯ୍ୟୋଧନ କହିଲା ମାମୁକୁ ଉପାୟ ବତାଇ ଦିଅ ବୋଲି। ଉପାୟ ବତାଇ ଦେବା ପ୍ରତିବଦଳରେ ଶକୁନି ଆଜି କାନ୍ଦିଲା। କଣ ପାଇଁ କାନ୍ଦିଲା ନା, ଅତୀତର ସ୍ମୃତି ଗୁଡ଼ିକ ଚକ୍ଷୁ ଆଗରେ ଗୋଟି ଗୋଟି ହୋଇ ନାଚିବା ପାଇଁ ଲାଗିଲା।
କଣ ସେଇ ଅତୀତର କଥା?
ମନେ ପଡିଗଲା ସେଇ କଥା, ଯେତେବେଳେ ମହାମନ୍ୟୁ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ମାମୁର ବଂଶଟାକୁ ଅନ୍ଧାର ପଥର କୋଠରୀ ମଧ୍ୟରେ ବନ୍ଦୀ କରି ରଖିଥିଲା। ଦୁର୍ଯ୍ୟୋଧନର ଇଚ୍ଛା ଥିଲା ଗାନ୍ଧାର ସେନା ବଂଶଟାକୁ ବିନାଶ କରିଦେବ।
ବା,
କଣ ପାଇଁ?
କଣ ପାଇଁ?
କାହିଁକି ଦୁର୍ଯ୍ୟୋଧନ ଚାହିଁଥିଲା ମାମୁର ବଂଶଟାକୁ ବିନାଶ କରିବ?
ସମୂଳେ ନିପାତ କରିବା ପାଇଁ।
ତା ଡେଫିନେସନ କଣ?
ଏ କି ଡେମ୍ଫ ଦେଖଉଛୁ ମ?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦିନକର ଘଟଣା।
ହେଇଛି କଣ?
ସଭା ବସିଛି।
ବାସ୍।
ସଭା ବସିଥିବା ସମୟରେ ପାଣ୍ଡବ ମାନେ ବସିଛନ୍ତି, କୌରବ ମାନେ ବସିଛନ୍ତି।
ହେଲା। ବସିଛନ୍ତି।
ବାବୁରେ,
ହଁ।
ଦୁର୍ଯ୍ୟୋଧନ ଭୀମକୁ କହିଲେ।
କଣ କହିଲେ?
କହିଲେ, ପବନ ସୁତ ବସ।
ବସ ହେ ପବନଙ୍କ ନନ୍ଦନ।
ଯେତେବେଳେ ଏତିକି କହିଦେଇଛନ୍ତି,
ହଁ।
କିଏ ସେନା ଭୀମସେନ କହିଲା। କଣ କହିଲା?
କଣ?
କହିଲା, ବସ ହେ ଗୋଲକ ନନ୍ଦନ।
ବେଶ, ବସୁଛି ବସୁଛି।
ଚୁମକେ ପଡ଼ିଲା ଦୁର୍ଯ୍ୟୋଧନ। କଣ କହିଲ ତୁ? କଣ କହିଲୁ ଭୀମ? ମୁଁ ହେଉଛି ଗୋଲକ ନନ୍ଦନ? କିଛି କହିଲାନି।